ଲେଖାଶ୍ରି ସାମନ୍ତ ସିଂହାର କହିଲେ ଯେ ଦାଦନ ପରିବାର ସ୍ୱାମୀ ସ୍ତ୍ରୀ ମାନେ ସବୁ କରୁଛନ୍ତି। ଲେଖା ମ୍ୟାଡମ, ଆପଣ କୁହନ୍ତୁ, ଆପଣ କେତେଟା ଫ୍ୟାକ୍ଟ୍ରି ଆପଣଙ୍କ ବାରିରେ ବସେଇଛନ୍ତି? ଆପଣ ବିଜେପିରେ ଥିଲାବେଳେ ଆପଣ ବିଜେପି ହାରି ଚାରିଥିଲା, ଆପଣ ଗୋଟେ ବିଜେପି ଦଳକୁ ବର୍ବାଦ କରିଦେଇଥିଲେ। ଆପଣ ଯୋଉ ଦଳରେ ରହିବେ, ସେ ଦଳ ନିଆଁ ଲାଗିଯିବ। ବିଜେପିରେ ଆପଣ ଥିଲେ, ବିଜେପି ଉଧଉ ପାରୁନଥିଲା, ବିଜେପି ତିଷ୍ଠି ପାରୁନଥିଲା। ଆପଣ ଏବେ ନବୀନ ଦଳକୁ ଯେମିତି ଆସିଲେ, ନବୀନ ସାର୍ ହାରିଗଲେ। କାହିଁକି ହାରିଲେ?
ଗୋଟେ ଏମିତି ସମୟ ଆସିଛି, ଗୋଟେ ସରକାରକୁ ଚାରିପଟୁ ଘେରା, ସରକାରଙ୍କ ଉପରେ ଗୋଟେ ଶନି ଦଶା ପଡିଯାଇଛି ନା ଆଉ କଣ? ଲୋକଙ୍କ ସରକାର କହୁଥିବା ସରକାର ବର୍ତ୍ତମାନ ଲୋକଙ୍କର ହେଇକି ନାହାନ୍ତି, ଲୋକ ଉତ୍ତେଜିତ ହେଲେଣି କଣ ପାଇଁ?
ନମସ୍କାର ସାରା ଓଡ଼ିଶାବାସୀ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନାରୀମାନଙ୍କ ଉପରେ କିଛି କହିବି। କହିବା ପୂର୍ବରୁ ଓଡ଼ିଶାର ନାରୀମାନେ, ମା ମାନଙ୍କୁ ମୋର ପ୍ରଣାମ, କ୍ଷମା ମାଗି ନେଉଛି। ଏଠି ଯେଉଁ ଗଣଦୁଷ୍କର୍ମ ଚାଲିଛି, ଦୁଷ୍କର୍ମ ଚାଲିଛି, ଆଉ ଝିଅମାନଙ୍କୁ ପୋଡ଼ା ଯାଉଛି, ପୋଡ଼ିକିରି ଝିଅମାନେ ମରୁଛନ୍ତି, ଝିଅମାନେ ବେଶୀ ଆତ୍ମହତ୍ୟା କରୁଛନ୍ତି। ନାରୀ, ଏଇ ନାରୀମାନଙ୍କ ଉପରେ ନାରୀକି ସୁରକ୍ଷା ଦେବା ପାଇଁ ଆଜି ମନ୍ତ୍ରୀକି କହୁଛନ୍ତି ଇସ୍ତଫା ଦିଅନ୍ତୁ, ଆଉ ସବୁ ଦୋଷ ମନ୍ତ୍ରୀଙ୍କ ଉପରେ, ଯେଉଁ ଶାସକ ଦଳ ବର୍ତ୍ତମାନ ଚଲାଉଛନ୍ତି, ଯେଉଁ ସରକାର ଚଲାଉଛନ୍ତି, ବେଶୀ କରି ମୋହନ ମାଝୀଙ୍କ ଉପରେ ସମସ୍ତେ ଦୋଷ ଦଉଛନ୍ତି। ଏ ଯେଉଁ ସବୁ ଅତ୍ୟାଚାର ଚାଲିଛି, ଏ ବର୍ଷକ ଭିତରେ ଚାଲିଛି, ବହୁତ ଚାଲିଛି, ସବୁ ମନ୍ତ୍ରୀଙ୍କର ଦୋଷ। ଆଜ୍ଞା, ମୁଁ ଗୋଟେ କଥା କହିବି, ମୁଁ ତ କ୍ଷମା ମାଗି ନେଇଛି। ମୁଁ କହିବି, ଏ ମନ୍ତ୍ରୀଙ୍କର କଣ ଏତେ ବଡ, ତାକୁ ସମସ୍ତଙ୍କୁ କାଟିକିରି ପିସ୍ ପିସ୍ ଦଉଛନ୍ତି, ଟୋକା ସବୁ ଯାଇକିରି ଦୁଷ୍କର୍ମ କରୁଛନ୍ତି? ଏ ମନ୍ତ୍ରୀ ଦୁଷ୍କର୍ମ ସବୁ ମନ୍ତ୍ରୀ କରାଉଛନ୍ତି? ଇଏ ଯୋଉ ଦୁଷ୍କର୍ମ ସବୁ ହଉଛନ୍ତି, ମନ୍ତ୍ରୀ ସବୁ ଜାଣି ଶୁଣିକିରି ଶାସକ ଚଳଉଛନ୍ତି, ନେତା ହେଇଛନ୍ତି, ଦୁଷ୍କର୍ମ ମନ୍ତ୍ରୀ କରାଉଛନ୍ତି ନା? ଆମେ ଯଦି କହିବା ଗୋଟେ ମା କି ଆମ ଭଉଣୀ କି ଓଡ଼ିଶାର ନାରୀଟିଏ ଦୁଷ୍କର୍ମ ହଉଛି, ସେଥିପାଇଁ ପ୍ରଥମରେ ଗୋଟେ ନାରୀ ହିଁ ଦାୟୀ। କେମିତି ଦାୟୀ? ଗୋଟେ ଝିଅ କେମିତି ସୁରକ୍ଷିତ ରହିବ, ସେ ଝିଅର ମା ପ୍ରଥମେ ଚିନ୍ତା କରିବ। ଝିଅର ମା ଯଦି ଯାଇକିରି ରାଜନେତ୍ରୀ, ନାରୀ ନେତ୍ରୀ ଯାଇକିରି ବସିଲାଣି ମନ୍ତ୍ରିମଣ୍ଡଳରେ, ତା ଝିଅ ପାଇଁ ସେ ନିଜେ ସୁରକ୍ଷା ଦେବା ପରିବର୍ତ୍ତେ ତା ଝିଅକୁ ଛୋଟ ଛୋଟ କପଡ଼ା ପିନ୍ଧଉଛି, ଝିଅକୁ ସେ ଦୁଶ୍ଚରିତା କରୁଛି, ଝିଅକୁ ଅଭଦ୍ରର ମହିଳା ସଜେଇ ତା ନିଜ ଝିଅକୁ ଖରାପ କରି ପୁରୁଷମାନଙ୍କୁ ଅପମାନିତ କରୁଛି। ଏଥିପାଇଁ ଆଗ ନାରୀ ଦାୟୀ। ଆପଣ କୁହନ୍ତୁ, ଏ ନାରୀ ଜଣେ କହିଲେ, ଆମର ଲେଖାଶ୍ରି ସାମନ୍ତ ସିଂହାର କହିଲେ, ଓଡ଼ିଶାର ଇଏ ମନ୍ତ୍ରୀ ଆମର ଏଇ ବର୍ଷକ ଭିତରେ ମନ୍ତ୍ରୀ ଭୋଟ ପାଇକିରି ଇଲେକ୍ସନ ଜିତି ସାରିଲା ପରେ ଏ ବିଜେପି ସରକାର ଇଏ ପୁରୁଷମାନଙ୍କୁ ଚାକିରି ନ ଦେଇକିରି ତାଙ୍କ ନାରୀ ସ୍ତ୍ରୀ, ପୁରୁଷର ସ୍ତ୍ରୀ ମାନେ, ଦାଦନର ଶ୍ରମିକର ସ୍ତ୍ରୀ ମାନେ ସମସ୍ତେ ବେଶ୍ୟାବୃତ୍ତି କରୁଛନ୍ତି। ଆପଣ କୁହନ୍ତୁ, ସରକାର ଯୋଉ 25 ବର୍ଷ ଆଗରୁ, 50 ବର୍ଷ ଧରି ଯୋଉ ସରକାର ଚଲେଇଛନ୍ତି, ଆମ ଦାଦନ ହଟେଇ ପାରିଛନ୍ତି ଆଜ୍ଞା? କେତେଟା ଦାଦନକୁ ସେ ହଟେଇ ପାରିଛନ୍ତି? ଏବେ କୁହନ୍ତୁ, ଯୋଉ ଲେଖାଶ୍ରି ସାମନ୍ତ ସିଂହାର କହିଲେ ଯେ ଦାଦନ ପରିବାର ସ୍ୱାମୀ ସ୍ତ୍ରୀ ମାନେ ସବୁ ବେଶ୍ୟାବୃତ୍ତି କରୁଛନ୍ତି, ଲେଖା ମ୍ୟାଡମ, ଆପଣ କୁହନ୍ତୁ, ଆପଣ କେତେଟା ଫ୍ୟାକ୍ଟ୍ରି ଆପଣଙ୍କ ବାରିରେ ବସେଇଛନ୍ତି? ଆପଣ ଯୋଉ ଗାଡି ଧରିକିରି ବଡ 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 ସୋ ଗାଡି, ଅଡି କାର ଧରି ବୁଲୁଛନ୍ତି, ସୁନା ଗହଣା ପିନ୍ଧି, ଦାମୀ ଶାଢୀ, ଦାମୀ ବଙ୍ଗଳାରେ ରହୁଛନ୍ତି, କେତେଟା ଦାଦନ ପରିବାରକୁ ଖାଇବାକୁ ଦେଇଛନ୍ତି? କେତେଟା ଦାଦନ ସ୍ତ୍ରୀ କି ଆପଣଙ୍କ ଯାଇକିରି କାମରେ ଲଗେଇଛନ୍ତି? ନା, ଆପଣ ସେଇ କାମରେ ଲଗାନ୍ତି ଯୋଉ କାମ ଆପଣ କରନ୍ତି। ଆପଣ ଗୋଟେ ଝିଅକୁ ସଜିବା ପାଇଁ ଆପଣଙ୍କର ହୃଦୟ, କାରଣ ଆପଣ ବିଜେପିରେ ଥିଲାବେଳେ ଆପଣ ବିଜେପି ହାରି ଚାରିଥିଲା, ଆପଣ ଗୋଟେ ବିଜେପି ଦଳକୁ ବର୍ବାଦ କରିଦେଇଥିଲେ। ଆପଣ ଯୋଉ ଦଳରେ ରହିବେ, ସେ ଦଳ ନିଆଁ ଲାଗିଯିବ। ବିଜେପିରେ ଆପଣ ଥିଲେ, ବିଜେପି ଉଧଉ ପାରୁନଥିଲା, ବିଜେପି ତିଷ୍ଠି ପାରୁନଥିଲା। ଆପଣ ଏବେ ନବୀନ ଦଳକୁ ଯେମିତି ଆସିଲେ, ନବୀନ ସାର୍ ହାରିଗଲେ। କାହିଁକି ହାରିଲେ? ଆପଣ ମାନେ ଗୋଟେ ଗୋଟେ ନାରୀ, ଆପଣ ମାନେ ସମ୍ମାନିତ ଯୋଗ୍ୟ। ଆପଣ କୋଉଠି ଦାନ କରିବାର ତ କାହିଁ ଆମେ ମାନେ ଦେଖିନୁ। ଆପଣ ମାନେ କୋଉ ନାରୀକି ସୁରକ୍ଷା ନିଜେ ଦେବାର ତ ଆମେ ଦେଖିନୁ। ବରଂ ନାରୀ ଦଳ, ନାରୀକି ସୁରକ୍ଷା ଦବା ନାଁରେ ଆପଣ ରାଜନୀତି କରିକିରି ରାସ୍ତାରେ ଗୋଟେ ଗୋଟେ ଚକ୍ର ଚିହ୍ନ, ଶଙ୍ଖ ଚିହ୍ନ, ପଦ୍ମ ଚିହ୍ନ, ହାତ ଚିହ୍ନ ଧରିକିରି ସେଠି ଆସି ରାଜନୀତି କରୁଛନ୍ତି। ଝିଅକୁ ଆପଣ କେବେ ସମ୍ମାନ ଦେଇନାହାନ୍ତି, ନାରୀକି ଆପଣ କେବେ କୋଉ ନାରୀକି ମର୍ଯ୍ୟାଦା ଦେଇ ଶିଖିନାହାନ୍ତି। ଆପଣ ମାନେ ନାରୀ ସମାଜକୁ, ଓଡ଼ିଶା ଅସ୍ମିତାକୁ ଆପଣ ଲେଖାଶ୍ରି ସାମନ୍ତରାୟ ବର୍ବାଦ କରୁଛନ୍ତି। ଆପଣ ଏକା ନୁହନ୍ତି, ଆପଣ ସାଙ୍ଗରେ ରହିଛନ୍ତି ସୁନତା ଦେୟ, ଇସ୍ପିତା, ସେ ଜୟଶ୍ରୀ, ଆଉ ରହିଲେ କିଏ ଆମ ସେ ଡାଲି ଦିଦି, ଅଣ୍ଡା ଦିଦି। ଏମାନେ ତମେ ମାନେ ସବୁ ଦଳରେ ରହି, ନାରୀ ମାନେ ଆଗରେ ରହିକିରି ମଦ ଦୋକାନ ଖୋଲିଲ, ଆଗରେ ରହିକିରି ତମେ ମାନେ ଗୋଟି ଗୋଟି କିରି ଓଏ ହୋଟେଲ ଖୋଲିଲ। କାହିଁକି ନା ଓଏ ହୋଟେଲ ଯିବା ପାଇଁ ଆପଣଙ୍କର ପିଲାଦିନର ଅଭ୍ୟାସ, ବ୍ଲାଉଜ ବଟମ ଛିଣ୍ଡିକି ବ୍ଲାଉଜ ହୋଟେଲରେ ପଡିବାର ଅଭ୍ୟାସ ଆପଣଙ୍କର ଅଛି। ଆପଣ ହିଁ ନାରୀକି ସମ୍ମାନ ଦିଅନ୍ତିନି। ଗରିବ ସ୍ତ୍ରୀ ମାନଙ୍କୁ ନେଇକିରି ହୋଟେଲରେ ଆପଣ କୁହନ୍ତି।
ଗରିବ ଝିଅ କରୁଛି, ଗରିବ ସ୍ତ୍ରୀ କରୁଛି, ଦାଦନ ଶ୍ରମିକର ସ୍ତ୍ରୀ କରୁଛି। ବୃତ୍ତି ଆପଣମାନେ ଶିଖେଇଛନ୍ତି, ଆପଣମାନେ କରନ୍ତି। ଆପଣଙ୍କ ଭଳି ନାରୀ ଏ ସମାଜର କଳଙ୍କିନୀ ନାରୀ, କଳଙ୍କ ଆପଣମାନେ। ଧିକ ତମ ଜୀବନକୁ ଲେଖା ଦିଦି।